ଏଇଠି ସାନ୍ତେ, ସାନ୍ତେ ମ, ଏଇଠି ମୁଁ ହେଲି।
ହଁ ହଁ, ଅତି ଭକ୍ତି ଚୋର ଲକ୍ଷଣ।
ସାନ୍ତେ, ମୁଁ ଜାଣିଛି।
କଣ ହେଲୁ କିଲୋ ମୋ ହାତ?
ନାଇଁ, ରହିଚଲା ତ ଘରକୁ ଯୋଗନିକା ପଚାରୁଛି ନାନୀ କଣ ହାଟକୁ।
ଆରେ ତୁ କାହାକୁ ଶୋଧିଲୁ?
ଏଇଠି ସାନ୍ତେ, ମୁଁ ଯାହାକୁ ଶୋଧିଲି ସେ ଜାଣିବ।
ହଁ, ମତେ ଶୋଧିଲୁ?
ଆପଣଙ୍କୁ ଶୋଧିବି ମା ଲୋ, ଆପଣ ଭଗବାନ ସମାନ, ଆପଣ ଶୋଧିବି?
ହଁ, ଅତି ଭକ୍ତି ଚୋର ଲକ୍ଷଣ ପରା।
ସାନ୍ତେ, ମୁଁ ଜାଣିଛି।
ହଁ, ହେଲୋ ହେଲୋ, ମା ହାତ ଉଠୁନା ବି କଣ ହେଲୁ କିଲୋ?
ସାନ୍ତେ, ଆପଣ ଜାଣିପାରିଲେନି?
ନାଇଁ ନାଇଁ ନାଇଁ।
ଏଇଠି ସାନ୍ତେ, ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
ହଁ, କାହିଁ ଦି ଓଳିକି ହେଲୁନି?
ଦିଅଳିକା ମତେ ଆସିନି।
କାହିଁ ତୋ ବାପା ମା କହିଲେ ଶିଖେଇଥାନ୍ତେ?
ସେମାନେ ପରା ଡିପ ବାଲା।
ଖାନଦାନ ଡିପ ବାଲା।
ନାଇଁ ନାଇଁ, ସେମାନେ ଏଗୁଡା ଡିପ ବାଲା, ମୁଁ ଏଗୁଡା ହେଡ ପଣ୍ଡିତ।
ଆଉ ହେଡ ପଣ୍ଡିତ।
ଆଜ୍ଞା ସାନ୍ତେ।
ଆଚ୍ଛା, ତୁ କିଏ କହିଲୁ?
ଦେଖ ମ ସାନ୍ତେ, ମୁଁ ଆସ ଗୋଟେ ଲମ୍ବା ଦୌଡ଼ିଆ ଦଣ୍ଡବତ ହେଲିଣି।
ହଁ, କେମିତି ଚିହ୍ନିବୁ?
ସାନ୍ତେ ଚିହ୍ନି ପାରୁନି।
ଆଖିରେ ଚଷମା ପିନ୍ଧିଲୁ, ମୁଣ୍ଡକୁ ଉଠେଇଦେଲୁ, ବେକରେ ଚକଚକିଆ ହାର, ଆଉ ଅଣ୍ଟାରେ ବେଲ୍ଟ, କାନ୍ଧରେ ଭ୍ୟାନିଟି, ହାତରେ ଚୁଡ଼ି, ଚକଚକିଆ ଶାଢ଼ୀ, ରଙ୍ଗ ଢଙ୍ଗ ପୁରା ତୋର ଚେଞ୍ଚ, ଆଉ ଚିହ୍ନି ହଉନି।
ଏଇଠି ମୁଁ ପରା ସେ ସେଠିଆର ବୋଉ ହଲ ଖାଲି।
ଆଉ ହଉନି ନା, ଲୋକ ଦେଖିବେନି।
ମୁଁ ଟିକେ ହଲିବାକୁ ଆସିନି।
କହ।
ଏଇଠି ସାନ୍ତେ, ଆପଣ ତ ଜାଣିଛନ୍ତି 4 ମାସ ହେଲା ମୋର ସିଏ ଘରେ ନଥିଲେ।
ହଁ ହଁ ହଁ
ସେଇ ସୁବିଧାରେ ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଟାଟାନଗର ଫିଲ୍ମ ଦେଖି ପଳେଇଥିଲି।
ହଁ,
ମୁଁ କଣ ଶୁଣିଲି ମୋର ସିଏ ଫେରିଛନ୍ତି।
ସିଏ ମାନେ କିଏ?
ସେ ମୋ ବର।
ବର।
ଆଜ୍ଞା ସାନ୍ତେ।
ଏଇ ଗାଁ ପୋଖରୀ ଗୁଡ଼ାରେ ଚାରି ଚାରିଟା ବର ଗଛ।
ମଲା ଯା, ଆମ ଗାଁରେ କଣ ନାହିଁ କି?
ଆଉ
ସେଇଆ ନୁହଁ, ସେ ମୋ ସ୍ୱାମୀ।
ସ୍ୱାମୀ।
ଆଜ୍ଞା।
ଏଇ ରବିବାର ଢେଙ୍କିରେ ଚାରି ଚାରିଟା ସ୍ୱାମୀ, ଦି ଦିଟା।
ମଲାରେ, ଆମର କଣ ନାହିଁ କି?
ଆଉ ଖାଣ୍ଟି ଓଡ଼ିଆ କରି ସମସ୍ତେ ବୁଝିବେ।
କହିବି?
ହଁ, କହିଦେ।
କହିବି ତ? ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ଏ ଦେଖ, ଖଳିପାଟଣା ଆ ଭିତରେ ଗୋଟେ 3 ନମ୍ବର ଗଳି ଥିବ।
ଆଜ୍ଞା। ଆଜ୍ଞା। ହଁ,
ସେଇ 3 ନମ୍ବର ଗଳିରେ ଗୋଟେ ଫଟି ଫଟି ପିଇକି ପଡିଥିବ, ଦେଖ।
ହଉ ଦେଖୁଛି।
ହଁ, ଦେଖ। ହଁ ହଁ
ଆପଣ ମତେ କହିଲେ ଖୋଜିବାକୁ ଯେ, ମୁଁ ନଈ ପୋଖରୀ ଗାଡିଆ ସବୁଆଡେ ଖୋଜିଲି, କାଇଁ ମୋ ଖାଲି ବାପାଙ୍କୁ କୋଉଠି ପାଇଲିନି।
ହଁ, ଘର ଭିତରେ ଦେଖିଛୁ?
ମୋ ଘର ପରା ଖୋଲି ହଉନି।
କାହିଁକି?
ମୁଁ ଗଲା ପଟୁ ବାହାର ପଟୁ କବାଟ ଦେଖି ଯାଇଥିଲି, କୋଉ ଯୋଗନିକିଆ ପଶି ଅଛି କେଜାଣି, କବାଟ ଖୋଲୁନି।
ହଁ,
ଆଉ ଡାକିବି?
ଡାକେ, କାଳେ କବାଟ ଖୋଲିବ। ନ ଡାକିଲେ କେମିତି ଖୋଲିବ?
ହଉ ସାନ୍ତେ, ମୁଁ ଡାକୁଛି।
ହଁ, ଡାକ।
ହେଇଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ହେଠି ସାନ୍ତେ କେହି ଖୋଲୁନାହାନ୍ତି ମ।
ଗୀତରେ ଗାଇକି ଶୁଣା, ତୋ ସ୍ୱର ଶୁଣି କାଳେ ଖୋଲିଦବ।
ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ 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 ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗ ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗ ପ୍ରହାର। ମୋ ଘର ଭିତରେ କିଏ ସେ ଅଛ କବାଟ ଖୋଲ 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 ଖୋଲ। ହେଇଠି ସାନ୍ତେ, ମୁଁ ଦେଖୁଛି ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ହଁ, ମାନେ?
ମାନେ ଆପଣ କହିଲେ ଡାକିବାକୁ ମୁଁ ଡାକିଲି, ଆପଣ କହିଲେ ଗୀତ ଗାଇବାକୁ ମୁଁ ଗାଇଲି, କାଇଁ ମୋ ଘର କବାଟ
ହଁ ହଁ ହଁ, ଭାଙ୍ଗିଦେ କବାଟ।
କଣ ଦେଖ ମ, ଭାରି ବଡ ଲୋକିଆ କଥାବାର୍ତ୍ତା କରୁଛନ୍ତି। ନିଜେ ବଡ ଲୋକ ତ ବଡ ଲୋକିଆ କଥାବାର୍ତ୍ତା କାହିଁ କରିବେନି? ଭାଇମାନେ, ମୋ କବାଟ ମୁଁ ଯଦି ବାଡ଼େଇକି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନୂଆ କବାଟ ଲଗେଇବି? ସହଜେ ତ ମୁଁ ଗରିବ ଲୋକ।
35,000 କରିବ ନା? ଶୁଣିଲୁ, ଏମିତି ତ କବାଟ ଲୁଣି ଖାଇକି ରହିଲାଣି।
ଆଜ୍ଞା।
ସହଜେ ଖତରା ହେଇଗଲାଣି, କୁକୁର ବିଲେଇ ଚୋର ଫୋର ପଶି ଯାଉଛନ୍ତି।
ଆଜ୍ଞା।
ଏମିତି ତୁ ଭାଙ୍ଗିଦେଲେ ସେ ନୂଆ କବାଟ ଲଗେଇବେ।
ଆରେ ବା ସାନ୍ତେ, ଆପଣଙ୍କର 2 ଟଙ୍କିଆ ମୁଣ୍ଡରେ ପ୍ରବଳ ବୁଦ୍ଧି।
ହଁ, ଏଇଲେ କହୁଥିଲୁ ବଡ ଲୋକିଆ, 2 ଟଙ୍କିଆ ତୋ ମୁଣ୍ଡ ମାରିକି
ହେଇଟି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ମୁଁ ଭାଙ୍ଗିବି? ଭାଙ୍ଗିବି ତ, ଭାଙ୍ଗିଲି ତାହେଲେ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
କେବେ ଏ ଗାଈ କାର? ହଏ ସାନ୍ତେ, କିଏ ଗୋଟେ ଆଇଲା, କଷି ଗୋଟେ ଗୋଇଠା ମାରିଦେଇ ଗଲା।
ହଁ, ଆରେ ଦେଖରେ, ଗାଈ ନାତ ମାତ ମାରି ଦେଖ ଭଲେ
ଗାଈ ମୋ ଘରେ ଗାଈ, ମୋ ଘରେ ଗାଈ ପଇସା।
ଦେଖୁନୁ, ଦେଖ ଦେଖ।
ହଏ ସାନ୍ତେ, ଏ ଗାଈ କଣ ନାତ ମାରୁଛି?
ହେଁ, ଗାଈ ନାତ ମାରୁଛି, ଭଲେ ଟିକେ ଦେଖ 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 ଭଲ।
ସାନ୍ତେ, ଏଇଟା ଗାଈ ନା କଣ? ମୁଁ ଟିକେ ଭଲ କିନି ଦେଖୁଛି। ଆଉ ଦେଖୁଛି, ଦେଖୁ ସାନ୍ତେ, ଏ ଗାଈ ତ ଗୁହାଳୁ ପଘା ଛିଡ଼େଇ ପଳେଇ ସେଇଟା ପଳେଇଛି।
ହେଁ, ତୁ ତ ଭାଦ୍ର ମାସ କୁକୁର ଭଳିଆ ଶୁଙ୍ଗୁ ଶୁଙ୍ଗୁକି ଧାଇଁଛୁ।
ହଇଏ ସାନ୍ତେ, ଇଏ କଣ ଅଙ୍ଗନବାଡ଼ି ଦିଦି ଭଳିଆ ଦଉଛନ୍ତି
ହେଁ, ଆରେ ତୁ ତ ବାଞ୍ଛ ଶୁଖୁଆ ଲାଞ୍ଜ, ତୋ ଘରକୁ ଅଙ୍ଗନବାଡ଼ି ଦିଦି କାହିଁକି ଆସିବେ?
ଆଜ୍ଞା। ଏଇଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଏ ଦିଦି ରାସ୍ତାରେ ଯାଉ ଯାଉ ଏ ଭୁଲରେ ମୋ ଘର ଆଡ଼େ ପଶି ଯାଇଛନ୍ତି।
ହେଁ, ହଁ ହଁ, ଆଚ୍ଛା, ଏମିତି ପଚାର ପଚାର ପଚାର,
ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘର ଆଡ଼େ କୁଆଡ଼େ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଏ ସାନ୍ତେ, ଇଏ କଣ କିଛି କହୁନାହାନ୍ତି?
ପଚାରୁନୁ, ଗାଁ ନା ପଚାର।
ଇଏ ଦିଦି କଣ କୁତୁ କୁତୁକି ହସୁଛନ୍ତି ଏପଟେ। ଦିଦି, ତମର କୋଉ ଗାଁ?
ଏ ମା, ଏ ରହିଜଳାକ ମୁଁ ଗାନା ପଚାରିଲାଣି।
କଣ ହେଲା?
ହେଇଠି ହେଇଠି ତମର କୋଉ ଗାଁ କହିଲ?
ମାଇଲା ସାନ୍ତେ କହୁଛି, ତମର କୋଉ ଗାଁ?
ହଁ, ଗାଁ ନା କହିଦଉନୁ, ଡରୁଛୁ କାହିଁକି?
ଏ ଏଇ କଥା ତ।
ହଁ।
ହଏ ଭାଇ, ମୋର ହଉଛି ଖଡ଼ିପାଟଣା। ସିଏ କହୁଛି ତମର କୋଉ ଗାଁ?
ଏ ମା, ସେଇଟା ତ ମୋ ଶ୍ୱଶୁରର ଗାଁ। ହେଇଠି ହେଇଠି ତମ ନାଁଟା ଟିକେ କଣ କହିଲ?
ହଁ, ଭାଇ ଶାଳୀ ମାଇକିନା ଆଜି ମାରିବ। ସାନ୍ତେ କହୁଛି, ତମ ନାଁ କଣ?
ନାଁଟା କହୁଦଉନୁ, ଡରୁଛୁ କଣ ପାଇଁ ଯେ?
ଏ ମୋ ନାଁ?
ହଁ।
ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏଇ this is my Sana Seth.
ଏ ମା, କିଏ କଣ ଛେନା ସେଠି କହିଲେ?
ହଁ,
କିଏ ମୋର ବୋଧେ ସିଏ ନା କଣ? ମୁଁ ଯାଇକି ଟିକେ ଦେଖେଲୋ ମା।
ଆ ଆ ଆ ଏ ଗାଈ କାର?
ହେଲା ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ ପ୍ରେମ ଅଢ଼େଇ ଅକ୍ଷର ପ୍ରେମ।
ହଲ ହଲ ହଲି ତୁ।
ଏଇଠି ତମେ ଏଇଠି ବଇଥିଲ, ମୁଁ ପୁରା ତମକୁ ଏଇନୁ ଝୁଣ୍ଟି ଦେଇଥାନ୍ତି।
ହଁ ହଁ, ଝୁଣ୍ଟିଥାନ୍ତୁ, ଗୋଇଠା ମାରିକି ବିଷୁ କହିଥାନ୍ତୁ ନା।
ହଁ,
ହଁ, ଏଇଠି ଏ ଗାଁରେ ଦୋକାନ ନାହିଁ, ଦୋକାନ ପଲେ ଶାଳୀ ମାଗିନା କୁଆଡ଼େ ଯାଇଥିଲା, କହିଲା ବିସ୍କୁଟ କହୁଛି, ବିସ୍କୁଟ ହଉଛି।
ଏଇଠି ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ତୋ ଟ୍ୟୁବଟାର ଆଜି ସବୁ ଫଟେଇବି। କହିଲା ବିସ୍କୁଟ ହଉଛୁ,
ତମେ ମତେ ଡାକୁଥିଲ?
ଡାକିବି ଆଗ ମିଛରେ।
ସତରେ ଡାକୁଥିଲ? ଡାକିଲ କି?
ଏ ବୋପା, ଦେଖେ ତାକୁ,
ବ୍ୟସ୍ତ ନାହିଁ, ଦେଖେଇବି ଏତେ କଣ ବିକଳ ରହିବ, ଯିବ କୁଆଡେ?
ଏ ରଙ୍ଗ ରହିଲେ ହେଲା।
ମୁଁ ଏମିତି ଧରିବି ଯେ।
ହଁ
ଆଉ ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ
ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ
ଦେଇଥିଲି ମୁଁ କି ବାପା ଘର ପରା ମୁଁ ଦେଖିବାକୁ ଯାଇଥିଲି।
ଇଏ ହଲା ହଲି ତୋ ବୋଉକୁ ଏଇଟା କାଣ୍ଡ ସର କାମୁଡ଼ିନି, ଗୋଟେ ବୁଢା ଧଣ୍ଡ କାମୁଡ଼ି।
ହଁ, ଆଉ ସେଇ କାମୁଡ଼ି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ, ସତ କହୁଛୁ?
ସତ।
ସତ କହୁଛୁ?
ହଁ,
ଏଇଠି ଛାଡ଼ି ମାଗିନା ସୁବିଧାରେ ସତ କହିବୁ ନା ତୋ ଏରିଆ ଫଟେଇବି? ହଁ,
ଏଇଠି ତମେ କିଛି ଫଟାଫଟି କରନି, ମୁଁ କଣ କଲି ତମେ ବିଶ୍ୱାସ କରିବ ଯେ?
କଣ କରିବୁ?
ହଁ,
ଆଉ ତାହେଲେ କର। ଥଇ
ବସ ବସ। ଏଇଠି ମୁଁ ତମ ମୁଣ୍ଡ ଛୁଇଁଛି, ତମ ଛାତି ଛୁଇଁଛି, ତମ ପେଟ ଛୁଇଁଛି, ତମ
କଣ ହେଲା କି?
ହଁ, ଏ ସାନ୍ତେ, ଏଇ ସାଇ ମାଗିନାଟା କେଡ଼େ ଅସାଧ୍ୟ।
ହଁ, ମାନେ
ଏଇଟାକୁ ପଛରେ ଆଣିଲି ଯେ ଏଇଟା ଜାଗା ଜାଗା ଜାଣୁନି।
ହଁ ହଁ ହଁ
ଏଇଠି ସାନ୍ତେ, ମୁଁ ତ କହିଲି ମୁଁ ମୋ ବୋଉକୁ ଦେଖିବାକୁ ଯାଇଥିଲି, ତାଙ୍କର ବିଶ୍ୱାସ ହେଲାନି।
ହଁ ହଁ ହଁ,
ମୁଁ ତାଙ୍କ ଦେହ ଛୁଇଁକି ଟିକେ ନିୟମ କଲି, ମୋର କୋଉଠି ଦୋଷ ରହିଲା?
ତୋର ବିଶ୍ୱାସ ହେଲାନି।
ଦିଅ ଶୁଣୁଥିଲୁ, ଦିଅ ଶୁଣୁଥିଲୁ,
ଆଉ କଣ? ଆଉ
ଆଉ ଥରେ ଛୁଇଁବ।
ଚିହ୍ନା ରହିଯାଅ। ଚିହ୍ନିଛୁ?
ହଁ, ଚିହ୍ନିଛି।
ହେଇ, କଣ ଆଖି ମାରୁଛୁ?
ମଲା, ମୁଁ ତମକୁ କାହିଁକି ଆଖି ମାରିବି? ତମର ଯିବା ବୟସକୁ ମୋର ଯୁବା ବୟସ, ମୁଁ ଶୁଖିଲାଟାରେ କାହିଁକି ତମକୁ ଆଖି ମାରିବି?
ହଁ, ହେଇ, ମୋର ଯିବା ବୟସ।
ଆଉ ତମର ରହିବା ବୟସ, ରହିବା ବୟସ।
ଚିହ୍ନିଛୁ?
ଚିହ୍ନିଛି।
ଇଏ ହଉଛି this is my Sona Seth, ଇଏ ହଉଛି that is my ନିଶ।
ହଁ, ନାଇଁ ମ।
ଚିହ୍ନିଛୁ?
ହଁ ହଁ, ଅନେଇଛି।
ଅନଉଛୁ? ଆଖି ଫୁଟେଇ ଦେବି।
କିଏ ପୁଟଉଥିବ, କିଏ ପୁଟଉଥିବ।
ହଁ, ଫୁଟୁଥିବ। ଆରେ କେତେ ଦେଖାଉଛ ତୋର, ଏ ଟିକେ ହେଲେ ତୋର ଓ ନାହିଁ କ୍ୟା ତୋର ରଜ କିଲୋ, ଆଲୋ ରଜ କିଲୋ, ଏଟା ମୁହଁ ବଢିଯାଏ ତୋର ରଜ।
ଏଇଠି ମୁଁ ତମକୁ କେତେ ସିଂହ କରୁଛି, ତମେ ମତେ କଣ ପାଇଁ ବାଡ଼େଇଲ ଯେ?
ଏ ଦେଖ ଏ ଭାଇ, ଏ ଗୋଟେ ବେଲି ସ୍ତ୍ରୀ ମୋର, ମୁଁ ତାକୁ ବାଡ଼ଉଥିଲି,
ଆଉ ତମେ କଣ କରୁଥିଲ?
ସେ ତ ଟିକେ ଗେଲ କରୁଥିଲି।
ଆଚ୍ଛା, ଗେଲ କରୁଥିଲ? ମତେ ଆଠୁ ପୁରା ବଢିଆ ଗେଲ ହେଇଛି।
ଆଇଛି।
ଆଉ ଶୁଣ, ଛତ୍ର କଥା ଶୁଣ। କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋ ବରା ତୋର। ରଜ କରେ, ଆରେ ରଜ କରେ, ରୁହ ତୁ ପାଟି ବନ୍ଦ କର ରହି ଜଳାରେ।
ଏ ହୋ ହେ ଭାଇ, ଇଏ ଏମିତିଆ ସ୍ତ୍ରୀଟେ ବାହା ହବ? ଦେଖିଲ ଏ ଯୋଉ ଝାଳ ବୋହୁଛି ମୋ ଦେହ ଦେଖିକି, ଗୋଟେ ବିଞ୍ଚଣାରେ କେତେ ବିଞ୍ଚୁଛି ପଛପଟୁ।
ଆରେ ସନା, ସେ ବିଞ୍ଚୁଥିଲା।
ଆଜ୍ଞା, ହଁ, ସାନ୍ତେ ସାନ୍ତେ, ଏ ପଛରେ ଆଇଲି ଗୋଟେ ବେଲି ମୋର ସ୍ତ୍ରୀ, ଆଉ ଭଲ ଭାବରେ।
ଆଁ ଆଁ ଆଁ, ହଲ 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 ହଲ, ଧ୍ୟାନ କର।
ଆଜ୍ଞା, ଏଇଠି ସାନ୍ତେ ମୁଁ ଟିକେ ଦେଖୁଥିଲି।
କଣ
ସାନ୍ତେ, ମୁଁ ବାଡ଼େ ବାଡ଼େ ମୋ ଝାଟୁଆ ଭାଙ୍ଗିବା ପରେ ରହିଜଳା କହୁଛି ନା କଣ, ମତେ ଝାଡ଼ିଥିଲା।
ତୁ ଗୋଟେ କାମ କରୁନୁ, ଫ୍ୟାନ ପବନ ଦଉଥିଲୁ, ଟିକେ ଏସି ପବନ ଦେଇଦେ।
ଆଜ୍ଞା, ହଁ
ଏସି ପବନ ହେ ଭାରି ଥଣ୍ଡା ଲାଗିବ ତ।
ହଁ, କୋଲ୍ଡ ହବ, ବରଫ ହବ, ବରଫ।
ୟୋ, ଏ ଯୋଉ ଝାଳ ବୋହୁଛି ତାହେଲେ କୋଲାପ୍ସ ହେଇଯିବ।
ହଁ ହଁ,
ଓହୋ
ବରଫ ହେଇଗଲା କିରେ, ବହୁତ ଅତି କୋଲ୍ଡ ହେଇଗଲା,
ସାନ୍ତେ, ତମ ବଟମ ଖୋଲିଗଲା।
ବଟମ ଖୋଲିଗଲା।
ହଁ, ବଟମ ଦିଅ, ବଟମ ଦିଅ, ବଟମ ଦିଅ ଆଗ।
ବଟମ ଦେବି ତୋ ବାମ୍ଫ ବାହାର କରିକି ବଟମ ଦେବି।
ବାପ, ତମେ ମୋର ବାହାର କରିବ। ମୁଁ ଯଦି ତମର ଆଜି ଟ୍ୟୁଟର ଫଟେଇକି ପ୍ୟାଚ ନ ପକେଇଛି, ମୁଁ ସେଠିଆର ବୋଉ ଭଲ ହେଲି ନ।
ମୋ ଚୁଟାର ଫଟେଇବୁ?
ହଁ ହଁ, ଚିହ୍ନିଛି।
ଚିହ୍ନିଛୁ? ରଜନୀ ନାରୀ କିମ୍ବା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି। ହଁ, ଏଇ ହେ ମଉସାର ଡେଟ୍ ନାହିଁ, ଡେଟ୍ ଫେଲ୍ ଇଆଡ଼ା।
ଏ ହେ ମଉସା ନେଇକି ମଉସା ଡେଟ୍ ନାହିଁ।
ତମେ ବୋଧେ ଗୋଟେ କଥା ଜାଣିନ, ସେ ମତେ ଦେଇ ଦେଇ ପୁରା ବୁଢା ହେଇଗଲେ। ଆଉ କଣ ବାପ ଘରେ ଗଲେ ଝିଅ ନଚାଇ ଟିକେ ମତେ ହୋଇଲା କୁହ, ରଜ କରେ ଆରେ ରଜ କରେ ପଡୁ ତୋର ପୋଡା ମୁହଁ।
ଅନଉଛୁ।
ତମର ଭଳିଆ ଲୋକ ତ ଦୁନିଆକୁ ଦରକାର। ଆଉ ଉନ୍ନତିର ପ୍ରଥମ ପଥ ତମେ।
ହଲ ହଲ ହଲି ସେଟା ଅଛି ବୋଲି ସିନା।
ହଁ, ଏଇଟା ତମେ ବାଡେଇ ଭାଙ୍ଗିଦବ, ଆଉ ଭାରି ଭାଙ୍ଗିଲା ବାଲା କାଉରିଆ କାଠି ଏଇଟା।
କାଉଁରିଆ କାଠି।
ଆଉ ଅନେକ ଓ
ହଲ ଅନଉଛୁ, ହଲ ହଲ ହଲି ତତେ ଗୋଟେ ଭଲ ସୁନ୍ଦରିଆ ଶାଢ଼ୀଟେ ଦେଲା ତ।
ଗଲା ରହିଗଲା ଯୋଗନିକା ଅଳ ପଇସା ମତେ ଦୁଷ୍ଟି କରିଦେଲା। ଆଜି ତ ମୋ ଦେହ ଖରାପ, ମୁଁ ଜାଣିଛି।
ନା, ଛାପ ପକେଇ ପକଉଛି, ଝାଡ଼ି ପଡୁଛି କିରେ, ଦେଖେ।
ଓ ଓ ହଁ, ଇଏ ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ହଁ,
ହଁ ଏ ଭାଇ, ଏ ଗହି ଯୋଉ ଛେଳି ଚରୁନାହାନ୍ତି, ଇଏ ଏଇଟା ଛେଳିଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ପଳେଇଲେ,
ଛେଳି ପଳେଇଲେ। ଏ ଗହି ଛେଳି ଯାହା ଜଗିଦେବୁ।
ପଳେଇଲେ,
ଏ ତୋ ଛେଳି ବନ୍ଦ କର ଶଳା, ତୋ ବୋଉକୁ ମୋ ମାଉସୀ ତୋ ବୋଉକୁ ନମସ୍କାର, ତୋ ଛେଳି ବନ୍ଦ।
ଏଇ ଛେଳି ପଳେଇଲେ।
ଛେଳି ପଳେଇଲେ, ଶାଗ ଖାଇଗଲେ।
ଏଇ ମତେ କହିବାକୁ ଦେବେନି, ନହେଲେ ଆପଣ ଏଇଠିକି ଆସନ୍ତୁ, ମୁଁ ଏଇଠିକି।
ଏଇ ଛେଳିଆରା ଗୋଟେ ବାଗି ପାଇଲେ।
ଭାଇମାନେ କାହିଁକି ହସୁଛ? ମୁଁ ବାଡ଼ିଆ ଖାଉଛି, ତମମାନେ ହସୁଛ, ଭଲ କଥା।
ଏଇଟା ଛେଳିଆଣି ଭଳିଆ ଦଉଛି ସେ କହୁଛି।
ହଁ, ଆସ, ମୋ ଗୋଟା ଗୋଟା ନେଇ ପୋଖରୀରେ ବୁଡେଇ ଦେବି ନା। ହଁ, କୋଉଠି ଶୁଣିବା, କୋଉଠି ଶାଢୀ ଆଣିଛି
ଏଇ ରହିଯା।
ରହିଛି। ହଁ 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 ହଁ, ଶୁଣ।
ଶାଢ଼ୀ କୋଉଠି ଆଣିଛୁ? ଶୁଣିବୁ ତୁ ମୋଟ ଶୁଣି। ଆରେ ସତରେ ମୋହି ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ମନ ଇଚ୍ଛା କରୁତୁ କି ପାଇଁ। ଆମ ମସବୁଡ଼ିଅ। ଏ କାଚ ପୂଜା।
ନାଇଁ ନା।
ଆମ ମସବୁଡ଼ିଅ ଇଆଡ଼ା।
ପଇସା ଦେଇକି ଆଣିଛି, ମୁଁ ଫୋପାଡ଼ିବିନି ମ। ଶୁଣିବା କୋଉଠୁ ଶାଢୀ ଆଣିଛି।
ହଁ ହଁ,
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ ଶାଢୀ ଆଣିଥିଲା ମୋର ପାଇଁ।
ହଲ ହଲି ହଲ ହଲି, ମୁଁ ବାଟରେ ଆଇଲା କୋଉଠି ଡରିନି, ମତେ ଆଉ ଝାଡ଼ି ନା
ତମକୁ ଟିକେ ଲଜ୍ଜା ଲାଗୁନି? ଯା
ଦୌଡ଼େଇକି ମରି। ହଲ ହଲ ହଲି, ହଁ ତ ଧରମ ହେରାକୁ ଦେଖିବା ଟିକେ। ଟୋକା ନା ବୁଢା ନା ଭେଣ୍ଡା ନା ଗେଡ଼ା କିଏ ହେଇଥିବେ।
ଦେଖିବ ତ, ଡାକିବି ମୋ ଭାଇକି।
ହଁ ହଁ,
ଭାଇଲୋ, ଏ ଭାଇ ଆଲୋ, ମତେ ମାରି ପକେଇଲା ଭାଇଲୋ।
ଏଇଠି ନମସ୍କାର। ଏଇଠି
ଏଇଠି ନନା, ତମକୁ ଏଇଠି ହେଲି।
ଏ ଗୋଡ଼ ତଳେ ପଡ଼ିକି ନାହାନ୍ତି।
ତମର ଏତିକି ଯୋଗ୍ୟତା ନାହିଁ, ସେ ଗୋଡ଼ ତଳେ ପଡିବା ତମର ଯୋଗ୍ୟତା ନାହିଁ। ଭାଇ କଣ ଆଣିଛ ମୋ ବେଡି ଦେଖେଇଲା।
ଭାଇ ତ ଏଠି ଅଣ୍ଡା ଆଣିକି ଦବ।
ଶାଢୀ ଆଣିଛି।
ଟିକେ ଭାଇ ହେଇକି ଶାଢୀ ମୋ ପାଇଁ,
ହେଇଠି ନନା, ତମ ପାଇଁକା ଗୋଟେ ଜିନିଷ ଆଣିଛି।
ଆଣିଛୁ ମୋ ପାଇଁ?
ହଁ
ଓ ଭଲ ଜିନିଷଟା।
ତାଙ୍କ ପାଇଁ କାହିଁକି ଆଣୁଛୁ?
ହଁ,
ହଁ, ଦେଖି ଦେଖି ଦେଖି। ଓହୋ, ହଁ, ଏ ମୋ ଶଳା ଭଲ ଜିନିଷ ମୋ ପାଇଁ ଆଣିଥିବ। ଏ ହୋ, ହଉ, ମୁଁ ଆଖି ବୁଜୁଛି। ଆଖି ବୁଝିବି।
ତମେ ଆଖି ବୁଜିକି ଟିକେ ବସି ପଡ।
ହଁ, ଓ ହଁ,
ବୁଝିକି ହାତ ଏଇଠି ଲମ୍ବା କର, ହାତ ଲମ୍ବା କର,
ସିଏ ପିନ୍ଧେଇ ଦବ, ସେ ତମକୁ ପିନ୍ଧେଇ ଦେ।
ଏ
ହାତ ଦଉନ।
ହେତିକି ଥାଉ ଭାଇ, ହବନି, ହେତିକି ଥାଉ, ହେତିକି। ବଢିଆ ଜ୍ୟାକେଟ।
ନା, ଏଇ ଭଲ ଜିନିଷ ଆଣିଛ ନୁ?
ହଁ ଲୋ ଭାଇ, ଲାଇନ ଟିକେ କାକେଇ ଦେବି। ତାକୁ କୋଉଠି ଦେଖିଥିଲୁ କହିଲୁ?
ତମକୁ ଯୋଉ ସୁନାମୁଇ ଡ୍ୟାମ, ହଁ, ତାକୁ ତମେ ଶୁଖୁଆ ବିକୁଥିଲ।
ହଁ, ସୁନାମୁଇ ଡ୍ୟାମରେ। କ'ଣ ମୁଁ ଶୁଖା ବିକୁଥିଲି? କ'ଣ ହେଲା?
ଆରେ ସନା, ତୁ ଶୁଖୁଆ ବିକୁଥିଲୁ।
ନା ନା, ଇଆଡ଼େ ଆସ।
ରହିଯା, ମୋ ଭାଇକି ହାତ ଲଗେଇବନି କହିଦେଲି।
ତାକୁ ବାମ୍ଫ ଦେଇକି ଛାଡ଼ିବି।
ଭାଇ ଡରନି, ସେ ତମର କିଛି କରିବନି, ମୁଁ ଅଛି। ଭାଇ ଲୋ, ତମେ ଚାଲ, ମୁଁ ବୁଦାମୂଳକୁ ଯାଉଛି। ତମ ଜିନ୍ଦଗିରେ ଏଇଟା ଗୋଟେ ଶାଢୀ ଆଣିପାରିବ? ମୋ ଭାଇ ଯାହା ଆଉ ଆଣିଛି, ମୁଁ ଥୋଇଦେଲି ଆଗ।
ତୋ ଭାଇ ଭଲ ଛାଡ଼ି ଦେଇଛି।
ହଁ, ତମେ ଜାଣିନ କି?
ଆଉ ଭଲ ଧରମ ଭାଇ କରୁଛୁ।
ହଁ,
ଧରା ପଡ଼ିଗଲୁ ତୁଇ ଭାଇଠାରୁ ମହାପ୍ରସାଦ ଖାଇ ରଜ କିଲୋ ଆଲୋ ରଜ କିଲୋ ଅରଜିଲୁ ରାତ୍ରେ ରହି।
ଆଉ ଅଛି ଯେ ଖାଇବ ସୁନୁ ବାବୁ,
ଆ ଶୁଣିବା ଗୋଟେ ଖାଉ।
କିଛି ନାହିଁ। ମାନେ ତମକୁ କହିଦେଲି, ରୁଲ ବାହାରକୁ ଯିବନି। ଶୁଣିବ?
ହଁ,
ତୁ ବଡ ଜାତିଆ ପିଲା, ରାମ ବାରିଜାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ହଲ ହଲି ଶୁଣିବୁ? ଆଜ ବାପ ଘର ଗଲୁ ବାସି ତତା ହୋଇ କାହିଁ ରହିଲୁ ରଜ କିଲୋ ଆଲୋ ରଜ କିଲୋ କୁଳ କଳଙ୍କ ବଳିଲୁ ରଜ।
କଣ ପାଇଁ ତ ଅରୁଣା ମସିଲା ଖାଉଛ? ତମ ବାପାର ମୁଁ ଖାଇଛି, ଓଲଟା ତମେ ମୋ ବାପାର ଖାଉଛ।
ଗୋଟେ କଥା କହିବି, ତତେ ବାମ୍ଫ ଟିକେ ପାଇଲାନି।
କଣ ନାଇଁ ମ। ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ, ଆରେ ରଜ କରେ, ଦୋଷ ନ ଛାଡି ରାଣୀ କରିଲେ, ରଜ କରେ।
ରାମଚନ୍ଦ୍ର ବିବେକ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ ପୁରୀ ପଡ଼ିଛି ସାରା ମୁଲାକ।
ଚିହ୍ନି ନ ସେଠିକାର ବୋଉ ଭଲ କରି ତମେ ଚିହ୍ନି ନ ମତେ।
କଥା ମାରିଲା। ହଲା ହଲି ଶୁଣିବୁ ଶୁଣିବୁ? ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏ ବଡ଼ ଲୋକ ଉତ୍ତର ନାହିଁ ନା ସ୍ୱର୍ଗକୁ ପଠେଇଲେ ସେଇ ନାହିଁ। ହ୍ୟାଲୋ, ରାମଚନ୍ଦ୍ର ସିନା ସୀତାକୁ ରଖିଲେ, ମୋ ହକ ମର୍ଦ ବେଟା, I say get out.
ଯା ମ ଟିକେ ମହାନଦୀରେ ଯାଇକି ମୁହଁ ଧୋଇକି ଆସ। ଭାଇମାନେ, ନ୍ୟାୟଟା ସମସ୍ତଙ୍କ ପାଇଁ ନ୍ୟାୟ କି ନାହିଁ?
ହଁ।
ହଁ କରୁନ କିରେ ପିଲେ? ହଁ।
ଏଇ ରହିଯା।
ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ରହିକି ଆସିଲେ, ସିଏ ଅସତୀ ହେଲେନି?
ହଁ ହଁ
ମୁଁ ଟିକେ ମୋ ଧରମ ଭାଇମାନଙ୍କ ସାଙ୍ଗରେ ଟାଟା ନଗର ଫିଲ୍ମ ଦେଖି ପଳେଇଲି ଯେ ମୁଁ କୁଆଡ଼େ ଅସତୀ ହେଇଗଲି।
ହଁ ହଁ।
କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ?
ଏ ଭାଇ, ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀ।
ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ତେଜିବି ତେଜିବି କନକ ନନ୍ଦିନୀ, ମନରେ ତାହା ଭାବିଲେ। ରଜକ ରଜକି କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ।
ପିଲାରେ ଭୟ କରୁଛ କି? କେହି ଭୟ? ଏ ନଣ୍ଡା, ଏ ବଡୁଆ, ତତେ ଡାକୁଛି ମ। ତୋ ନାଁ ନଣ୍ଡା ନୁହଁ କି? ନଣ୍ଡା ପରା। ଇଆଡୁଆ, ଇଆଡୁଆ, ଇଆଡୁଆ।
ହଲ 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 ହଲ, ଏଗୁଡ଼ା ସବୁ କେତେ ନମ୍ବର?
ଆଜ୍ଞା, ଆପଣ ଜାଣିନାହାନ୍ତି?
କେତେ ନମ୍ବର?
1 2 3 4 5 6 7 ଜଣ।
ଟିମ୍ ହେଇପାରିଲାନି କ୍ରିକେଟ ନାଇଁ କି?
ନାଇଁ, ହେଲାନି।
କେତେ ସବୁ କିଏ?
ସାନ୍ତେ, ଏମାନେ ସମସ୍ତେ ପରା ମୋ ପୁଅ,
ହଁ,
କଣ ହେଲା?
ଆଉ ଥରେ କହ, ଶୁଣି ପାରିଲେନି ଲୋକ।
ଏମାନେ ସମସ୍ତେ ମୋ ପିଲେ।
ଏ
ଅଲ ଟିକେ ପୂର୍ବରୁ କହିଥାନ୍ତି କହିଲେ ପାଞ୍ଚ ପାଞ୍ଚ ବେଳେ ଏଇଟା କୁଆଡ଼ୁ ଆଇଲେ?
ଏଇଠି ସାନ୍ତେ, ଏଇ ଗାଁରେ ମୋର ଯୋଉ ସବୁ ଧରମ ଭାଇ
ହଁ,
ହଁ,
ଏ ଧରମ ଭାଇ ଆଡ଼ୁ ନାଇଁ କି?
ଆଜ୍ଞା, ଏମାନେ ସବୁ ମୋର ପୁରା ଧରମ ଭାଇ ଆଡୁ।
ଆଉ ତାହେଲେ ତୋ କଳାକୁ ମାନିବାକୁ ପଡ଼ିବ।
4 ମାସରେ ଏତକ ଛୁଆ।
4 ମାସ ତୋ ଷ୍ଟାମିନା ଜୋର।
ସେଠିର ବୋଉ ଭଲ କରେ, ଆପଣ ଜାଣିନାହାନ୍ତି ବୋଧେ।
ଆଉ ତାହେଲେ ନାଇଁ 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 ନାଇଁ
ପିଲାରେ ଭୟ କରୁଛ କି? ନା, ବାସ୍ ଠିକ କହିଲୁ।
ଏ ପୁଅରେ, ଏ ବୋଉ ଠିଆ ହେଇଛି, ଭୟ କରୁଛ କଣ?
ପୁଅରେ ତୁ ତ ପୁଅ ମୋର ହବ ଜଗତ ଜିତା, ତୁ ହବୁ ନିଶ୍ଚିନ୍ତ।
ଏଇଠି ବୋଉ ପାଖରେ ଟିକେ କାଖ ହେଇ ପଡ଼।
ଦେଖୁନ ପିଲାକୁ ଦେଖ, ଚାଖିଆ ଟେକିଆ ପିଲା ହବନି, ମୋବାଇଲ ଧରିକି ବୁଲିଲାଣି। ତ ବୟସ ହେଲାଣି ମୋବାଇଲ ଧରିବାକୁ। ହଁ, ଇଆଡ଼କୁ ଆସ ପିଲାରେ, ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ।
ହଁ
ଏ ପୁଅ କୁମ୍ଭକର୍ଣ୍ଣ, ଏପଟକୁ ଆ, ଏଠିକି ଆ। ପୁଅ ମାଇଣ୍ଡ କରୁଛ କି? ତା ବୋଉ ଦେଖିଲେ ମୋ ଛପର ଉଡ଼େଇଦବ ତା ପୁଅକୁ। ଏଡ଼େ ସୁନ୍ଦର ପିଲାକୁ ମୁଁ କୁମ୍ଭକର୍ଣ୍ଣ ଡାକୁଛି। ହଉ, ଇଆଡ଼କୁ ଆସ। ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ,
ହଁ ନା, ତୋ ବୋଉ ଖାଇଥିଲା ବେ।
ଏ ହଁ,
ଖାଲି ଭାତ ଖାଇବ। ଏଇଠି ଅନେଇଲୁ, ମୋ ପାଇଁ ଅଣ୍ଡା ଆଣିକି ଆସିବ।
ଏ ବୋଉ ହାଲିଆ ହେଇଯାଇଛି। ଏ ପୁଅରେ, ଏ ବୋଉ ହାଲିଆ ହେଇଛି, ଯୋଡ଼େ ଅଣ୍ଡା ଆଣିଦେବ ତା ପାଇଁ।
ଅଇରେ ବୋଉ କେମିତି କହନ୍ତି ଦୁଷ୍ଟ। ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ ହଁ
ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇନ, କଣ କହିବ? କଣ କହିବୁ କିରେ ଟୋକା ଡହରା? କଣ କହିବୁ?
ହଁ, ପାନିଆ ନାହିଁ।
ନାଇଁ ନାଇଁ, ପାନିଆ କଣ କହିବ ସେ କହିବ? କଣ କହିବୁ? ରହ, ସେ ଭାବି କହିବ। କଣ କହିବୁ?
କହ, ବାପା ବୋଉକୁ ବାଡ଼ଉଥିଲା ଯେ ମୁଣ୍ଡ କୁଣ୍ଡା ଟାଇମ୍ ନାହିଁ।
ଏଇଟା ଗପ ଗାଣ୍ଡୁ କିଛି ଜାଣିନି। ଯଦି ପଚାରେ କାହିଁକି ମୁଣ୍ଡ କୁଣ୍ଡେଇନ, କହିବ ମୋ ବୋଉ ମୋ ବାପାକୁ ବାଡ଼ଉଥିଲା ଯେ ଆଉ ତର ଗଲାନି ମୁଣ୍ଡ କୁଣ୍ଡେଇବାକୁ।
ହଁ,
କହିଦବ ସବୁ। ଆ ଯା, ସବୁ ଯା, କୁଳାଙ୍ଗାର ଗୁରା କୁଆଡୁ ଆଇଛ ସବୁ, ଯା ଯା
ଯା ଏଇଠି, ଯା ଏଇଠି ବାପାକୁ କହିଦବ ବୋଉ ଠିଆ ହେଇଛି ପେଣ୍ଡାଲରେ।
ଯା। ଆଲ ତତେ ଟିକେ କାଖେଇ ଦେବି ଆ।
ଇଏ
କଣ ଖାଉଛୁ କିରେ ତୁ? ଆରେ କାଖଉନୁ, କାଖ ହେଇଯା ଟିକେ।
ହଲ ହଲି, ଇଏ ଏକ ନମ୍ବର ହେଇଥିବ।
ଇଏ ମୋର ସ୍ପେଶାଲ ଛୁଆ, ମୁଁ ୟାକୁ ପରା ଏଇ ଗୌଡ଼ ଭାଇଙ୍କଠୁ ଆଣିଛି। ତମେ କହିଥିଲ ନା ଗାଈ ମୋର, ତମେ କହିଥିଲ ଗାଈ ରଖୁଛ ମାନେ ଗୌଡ଼ ଯାହାରିବ।
ହଲ ହଲି, ଏ ହଲ ହଲି, ଚାଲ ଯିବା।
ଓ ଓ ଏତେ ବାଡ଼ିଆ ଖାଇଲ, ବିରି ମାଡ଼ ଦେଖିକି ଗଳୁଛ ଚୋପା, ମୁଁ ଜାଣିଛି।
ହଁ, ମୁଁ ବାଡ଼ିଆ ଖାଇଲି।
ଚାଲ ଯିବା, ଯିବା ଯେ ସାନ୍ତ ଘର ଯୋଉ 4 ମାସ ଗାଁ ସେବା କଲେ ସାନ୍ତ ଘର ମତେ ଲୁଗା ଦେବେନି?
ଯିବା। ହଁ, ଏଇଠି ଶାନ୍ତ କର, ହେ ଅବସ୍ଥା ନାହିଁ, ଶାନ୍ତ ଆଉ ଦେଇପାରିବେନି।
କାହିଁକି ଦେଇପାରିବେନି?
ସିଧା ସିଧା କାନମୁନା ଆସି ଘରକୁ ଯିବା।
ନାଇଁ, ସାନ୍ତ ଘର ଦେବେ।
ନାଇଁ
ନାଇଁ ନାଇଁ ନାଇଁ
ନାଇଁ ଦେବେ।
ନାଇଁ,
ଚାଲ ଯିବା,
ନାଇଁ।
ନାହିଁ, ଚାଲ ଯିବା।
ଯିବା।
ହଁ।
ଆସୁନ